ସତକୁ ମାନିବାକୁ ପାକିସ୍ତାନ ରାଜି ନଥିଲା, ତାଙ୍କ ଦେଶବାସୀଙ୍କ ସମ୍ମୁଖରେ ଗୋଟେ ଭିନ୍ନ ଚିତ୍ର ଉପସ୍ଥାନ କରୁଥିଲା ଏବଂ ତାଙ୍କର ପାର୍ଲାମେଣ୍ଟରେ ଅଲଗା ପ୍ରକାର କଥା ଚାଲିଥିଲା, ସେଇ କଥାକୁ ଆଜି ମାନିଛନ୍ତି, ସତ ମାନିଛନ୍ତି ଶେହବାଜ ସରିଫ୍, ପାକିସ୍ତାନର ପ୍ରଧାନମନ୍ତ୍ରୀ। ଏବଂ ଏକଥା କହିଛନ୍ତି, ରାତି ଅଧରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ନିଦରୁ ଉଠେଇଥିଲେ ଆର୍ମି ଚିଫ୍ ମୁନିର ଏବଂ ଅପରେସନ ସିନ୍ଦୁରରେ ଅସ୍ତବ୍ୟସ୍ତ ପାକିସ୍ତାନ ଆର୍ମି ଚିଫ୍ ମୁନିର ସକାଳ 10 ତାରିଖ, ମାନେ 9-10 ମଝି ରାତିରେ ଯୋଉଟା ହେଇଥିଲା, ସକାଳ ଯାଇ ବି ଅପେକ୍ଷା କରିପାରିନଥିଲେ। ଭାରତର ପ୍ରଚଣ୍ଡ ଆକ୍ରମଣରେ ଥରହର ମୁନିର ବାଧ୍ୟ ହେଇକି ଏ ସଂକ୍ରାନ୍ତରେ ଖବର ଦେଇଥିଲେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ। ରାତି 2:30ରେ ତାଙ୍କୁ ଉଠେଇଲେ ଏବଂ ସେ ଫୋନରେ, ତାଙ୍କର ଯୋଉ ସେଫ୍ଟି ଫୋନ୍ ଅଛି ସେଥିରେ କରିକି ଭାରତ ଆକ୍ରମଣ ବିଷୟରେ ଜଣେଇଥିଲେ। ଅପରେସନ ସିନ୍ଦୁରର 7 ଦିନ ପରେ କଥା ନିଜ ମୁହଁରେ ମାନିଛନ୍ତି ପ୍ରଧାନମନ୍ତ୍ରୀ, ପାକ୍ର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ୍, ଯିଏକି ଭାରତର ଆକ୍ସନକୁ ବିଲକୁଲ ମାନୁନଥିଲା, ଯୋଉ ପାକିସ୍ତାନ ନୁରଖାନ ଏୟାରବେସ୍ରେ ହମଲା ହେଇଥିବା କଥା ମଧ୍ୟ ମାନୁନଥିଲେ, ଆଜି ମାନିଛନ୍ତି। କ'ଣ ଏ ସମ୍ପର୍କରେ ଆସୁଛି ପ୍ରତିକ୍ରିୟା, ପ୍ରଥମେ ନଜର ପକେଇଦେବା।
9 और 10 की दरमियानी रात में तकरीबन 2:30 बजे सिपह सालार जनरल सैयद आसिम मुनीर ने मुझे सिक्योर फोन पे मुझे बताया कि वज़ीर आज़म साहब, हिंदुस्तान ने अपने बैलिस्टिक मिसाइल्स अभी लॉन्च किए हैं, एक नूर खान एयरपोर्ट पे गिरा है और कुछ और दूसरे इलाकों में गिरे हैं।
ଆପଣ ଶୁଣୁଥିଲେ ତ, ଶେହବାଜ ସରିଫ୍ 7 ଦିନ ପରେ ସେଇ ସତକୁ ମାନିଛନ୍ତି। 7 ଦିନ ପୂର୍ବରୁ ତାଙ୍କର କ'ଣ ବକ୍ତବ୍ୟ ଥିଲା, ତାଙ୍କର ନିଜ ଦେଶବାସୀଙ୍କୁ କ'ଣ ଜଣାଉଥିଲେ ଏବଂ ଇଏ ସବୁ ନେଇକି ଅନେକ ଚର୍ଚ୍ଚା ହେଇଛି ଏବଂ ବିଶ୍ୱ ପଟଳରେ ମଧ୍ୟ ଏକୁ ନେଇକି ଅନେକ ଚର୍ଚ୍ଚା, ମିଛ ଖବର ଚାଲୁଥିଲା। ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଅଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ। ଏବଂ ଇଏ ଯୋଉ ମାନେ ହନୁ ମଲା ବେଳେ ସତ କଥା କୁହେ ଯୋଉଟା, ସିଏ ଇଏ 7 ଦିନ ପରେ ସେଇ କଥା ନିଜର ଦେଶବାସୀଙ୍କ ଆଗରେ ନୁହେଁ, ତାଙ୍କର ସବୁ ବଡ଼ ବଡ଼ ଅଫିସର, ଆର୍ମିର କଥା କୁହନ୍ତୁ ବା ତାଙ୍କର ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ଆଗରେ ଏ କଥା ମାନିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ପାକ୍ର ଯିଏ ଶେହବାଜ ସରିଫ୍। କ'ଣ କହିବେ ସାର୍?
ନାଇଁ, ସତ୍ୟ କେବେ ହେଲେ ଲୁଚେ ନା। ସତ୍ୟ ଆଜି ନହେଲେ କାଲିକି ଆସେ, ବାହାରକୁ ଆସେ। ସେମାନେ ଆଜି ଗ୍ରହଣ କରିଛନ୍ତି ଯେ କଣ ହେଇଛି। ତା ପୂର୍ବରୁ ତାଙ୍କର ବୈଦେଶିକ ମନ୍ତ୍ରୀ, ତାଙ୍କର ଯୋଉ
ବିଲକୁଲ, ଟିକେ ଆପଣଙ୍କର ସ୍ୱର ଠିକ ଶୁଭୁ ନାହିଁ ବ୍ରିଗେଡିୟର ରାଉତ। ଆମେ ପୁଣି ଥରେ ଚେଷ୍ଟା କରୁଛୁ ଆଉ ଥରେ ଆପଣଙ୍କୁ ଫୋନ୍ ଲଗେଇବା ପାଇଁ। ଏବଂ ଇଏ ଯୋଉ କଥା ଆମେ କହୁଥିଲୁ, ଭାରତର ଆକ୍ସନକୁ ମାନୁନଥିଲା ସେତେବେଳେ, ତାଙ୍କ ଦେଶବାସୀଙ୍କ ଆଗରେ ମଧ୍ୟ ଫାଙ୍କି ଦଉଥିଲେ ଶେହବାଜ ସରିଫ୍। ନୁର ଖାନ ଏୟାରବେସ୍ରେ ପ୍ରଭୂତ କ୍ଷତି କିଭଳି ହେଇଛି, ଏବେ ସାଟେଲାଇଟ୍ ଇମେଜ ସବୁ ଆସିଗଲାଣି, ଯାହାକୁ ଫାଙ୍କି ହେବନି, କେହି ଫାଙ୍କି ପାରିବେନି। ସାଟେଲାଇଟ୍ ଇମେଜ ଆସିଲା ପରେ ସତ ମାନିବାକୁ ବାଧ୍ୟ ଗୋଟେ ପ୍ରକାର ହେଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। ଏବଂ ଏକଥା ମଧ୍ୟ କହିଛନ୍ତି, ରାତି ଅଧରେ ଅର୍ଥାତ୍ 2:30 ରାତିରେ ତାଙ୍କୁ ସେ ଫୋନରେ ତାଙ୍କର ଆର୍ମି ଚିଫ୍ ଜଣେଇଥିଲେ, କାହିଁକିନା ଆଉ କିଛି ଉପାୟ ତାଙ୍କ ପାଖରେ ନାହିଁ। ଏତେ ଅଧିକ ପ୍ରଚଣ୍ଡ ଆକ୍ରମଣ ଥିଲା। ନୁର ଖାନ ଏୟାରବେସ୍ କାହିଁକି ତାଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଆମେ ସମସ୍ତେ ଜାଣିଛେ। ଏବଂ ସେଥିପାଇଁ ଏବଂ ସିଏ ଏକଥା ମଧ୍ୟ କହିଛନ୍ତି ଯେ ଦାବି କରୁଛନ୍ତି ଏ କଥା କହିସାରିଲା ପରେ ବି ଯେ ପାକ୍ ବାୟୁସେନା ସ୍ୱଦେଶୀ ଏବଂ ଆଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିକି ଦେଶକୁ ସୁରକ୍ଷା ଦେଇଛି, କିନ୍ତୁ ଏକଥା ମାନୁନାହାନ୍ତି ତଥାପି ଯେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିନଥିଲା, ଭାରତ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା ଏବଂ ତାର ଶୌର୍ଯ୍ୟ ଦେଖେଇବାକୁ, ଯୋଉ ଶୌର୍ଯ୍ୟତା କୁହାଯାଏ, ଆମର ଜିରୋ ଟଲରେନ୍ସ ଟୁୱାର୍ଡସ୍ ଆତଙ୍କବାଦୀ, ଏ କଥା ମଧ୍ୟ ଜଣାଇବାକୁ କୋଉଠି ନା କୋଉଠି ପାକିସ୍ତାନର ଅପରେସନ ସିନ୍ଦୁର ଥିଲା। ଆମ ସହିତ ଅଭିମନ୍ୟୁ ରାଉତ, ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି। ବ୍ରିଗେଡିୟର ରାଉତ, ଆପଣଙ୍କୁ ଯୋଉ ପ୍ରଶ୍ନ ପଚାରିଥିଲି ପୁଣି ଥରେ ସେଇ ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବି।
ଠିକ କହୁଛନ୍ତି ଆପଣ। ଦେଖନ୍ତୁ, ସତ୍ୟ କେବେ ଲୁଚେ ନା, ସତ୍ୟ ନିଶ୍ଚୟ ଦିନେ ଦିନେ ଆସିବ। ଆଉ ଆଜିର ଯୁଗରେ ଯୋଉଠି ସାଟେଲାଇଟ ପିକ୍ଚର ଅଛି, ଯୋଉଠି ସୋସିଆଲ ମିଡିଆ ଏତେ ଉତ୍କୃଷ୍ଟ ଧରଣର କ୍ୟାମେରା ଧରିକିରି ବୁଲୁଛନ୍ତି, ଆପଣଙ୍କର ଟେଲିଫୋନରେ, ମୋବାଇଲରେ ସବୁଥିରେ ଅଛି, ସେଇଠି ଆପଣ ମିଥ୍ୟା କହି କେତେ ଦିନ ଲୁଚିବେ, କେତେ ଦିନ ଖସିବେ? ତେଣୁକରି ସେ ନିଜେ ଆଜି 7 ଦିନ ପରେ ଗ୍ରହଣ କରିଛନ୍ତି ଯେ ବାସ୍ତବରେ ଭାରତ ଆମକୁ ଆକ୍ରମଣ କରିଥିଲା। ରାତି 2:30ରେ, 2:30ରେ ମତେ ଆର୍ମି ଚିଫ ମତେ ନିଦରୁ ଉଠେଇ ଏ ଘଟଣାଟି କଥା କହିଥିଲେ। ନୁର ଖାନ ଏୟାରପୋର୍ଟ ଆଉ ଅନ୍ୟାନ୍ୟ ଏୟାରପୋର୍ଟରେ ମଧ୍ୟ ଆକ୍ରମଣର କଥା ସେ ସ୍ୱୀକାର କରିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କର ଅନେକ ମାନେ ଯୋଉ ଯାନ୍ତ୍ରିକ ଜିନିଷ ଅଛି ତାର ମଧ୍ୟ କ୍ଷୟକ୍ଷତି। ଯଦିଓ
ବ୍ରିଗେଡିୟର ରାଉତ, ଏବେ ମାନେ ପ୍ରଥମେ ତାଙ୍କ ନିଜ ମୁହଁକୁ ଲୁଚେଇବେ କୋଉଠି ସେ ଜାଣିଛନ୍ତି ତ? କାରଣ ପ୍ରଥମେ ଯୋଉ ଦେଶବାସୀଙ୍କୁ କହିଥିଲେ ଯେ କିଛି ଆମର ହେଇନି, ଆମର ମିଛ କଥା ଭାରତ କହୁଛି, ଏବେ ପୁଣି ସେଇ କଥା ନିଜ ମୁହଁରେ କହୁଛନ୍ତି। ସେମାନଙ୍କୁ ତ ଲଜ୍ଜା ନାହିଁ, କିନ୍ତୁ ତାଙ୍କ ଦେଶବାସୀ ତାଙ୍କୁ କେତେ ହାଲକାରେ ଏବେ ନେବେ ସେମାନେ ଜାଣିଛନ୍ତି ତ?
ନାଇଁ, ସେମାନେ ଜାଣିଛନ୍ତି। ତାଙ୍କ ଦେଶବାସୀ ବହୁତ ହାଲକାରେ ନେଉଛନ୍ତି ଯେ ପାର୍ଲାମେଣ୍ଟରେ ଠିଆ ହେଇକି ବୈଦେଶିକ ମନ୍ତ୍ରୀ କହୁଛନ୍ତି ଯେ ଆମର ମାନେ ଇଂରାଜୀ ପେପର ଡେଲି ଟେଲିଗ୍ରାଫ, ଯୋଉଟା ଲଣ୍ଡନରୁ ପ୍ରକାଶିତ, ସେଥିରେ ଆସିଛି ଯେ ତାଙ୍କର ଏୟାରଫୋର୍ସ ହଉଛି ସାର୍ବଭୌମ, ସବୁଠୁ ମାନେ ସେ ରାଜା, ଆକାଶର ରାଜା,
ଫେକ୍। ଆସିଫ ଡରଙ୍କ କଥା କହୁଛି ଆଜ୍ଞା।
king of skies। କିନ୍ତୁ ସେ ପର ମୁହୂର୍ତ୍ତରେ ସେଟାକୁ ବାହାରୁଛି ଯେ ସେଟାକୁ ଏଆଇ ସାଥିରେ କ୍ରିଏଟ କରାହେଇଥିଲା, ସେଇଟା କୌଣସି ପ୍ରକାର ନ୍ୟୁଜ ନାହିଁ। ତେଣୁକରି ଫ୍ୟାକ୍ଟ ଚେକ୍ କରିକି ତାଙ୍କର ନିଜର ପତ୍ରିକା ଡନ୍ ହିଁ ତାଙ୍କୁ ଏକ୍ସପୋଜ କଲା। ତା ପୂର୍ବରୁ ମଧ୍ୟ ଅନେକ କହିଲେ 5ଟା ରାଫେଲ ଖସେଇଛୁ, କାହିଁ ତାର ପ୍ରମାଣ? ନା ସୋସିଆଲ ମିଡିଆରେ ଦେଖନ୍ତୁ। ଏମାନେ ସୋସିଆଲ ମିଡିଆ କିଏ ଗୋଟେ ଗଳ୍ପ କାହାଣୀ ଧରି ତାପରେ ଆମେ ଲଢିବାକୁ ଆସୁଛନ୍ତି ଆମ ସାଥିରେ, ସେ କେମିତି ହବ? ସେ ନିଶ୍ଚିତ ଭାବରେ ସେଟା ସତ୍ୟତା ଆଗକୁ ଆସିବ, ସେମାନେ ପଦାରେ ପଡିବେ। ଆଜି ପଦାରେ ପଡିଛନ୍ତି, ଲଜ୍ଜିତ ହେଇଛନ୍ତି, ସେମାନଙ୍କୁ ଅଲାଜୁକ ପରି ଆହୁରି ସେଇ କଥା ସେଇ କଥା କହୁଛନ୍ତି। ଆଗକୁ ଯାହା ମଧ୍ୟ ପ୍ରଳାପ କରୁଛନ୍ତି, ଆମେ ଭାରତର ଏଇଆ କରିବୁ ସେଇଆ କରିବୁ, ଏଇ ପ୍ରକାର କାହାଣୀ ସେମାନେ ଗଢୁଛନ୍ତି।
ବିଲକୁଲ ବ୍ରିଗେଡିୟର ରାଉତ, ଆପଣ ଯୋଉ କଥା କହୁଛନ୍ତି, ତାଙ୍କରି ଦେଶର ଲୋକେ ତାଙ୍କ ଉପରେ ହସୁଛନ୍ତି। ଆପଣ ସେଇ ସାମାଜିକ ଗଣମାଧ୍ୟମ ଦେଖନ୍ତୁ, ପାର୍ଲାମେଣ୍ଟରେ ତାଙ୍କରି ବିରୋଧୀମାନେ ତାଙ୍କୁ କ୍ରିଟିସାଇଜ କରୁଛନ୍ତି, ସମାଲୋଚନା କରୁଛନ୍ତି ଯେ ଏକଥା ମଧ୍ୟ କହୁଛନ୍ତି ଯଦି ଆମ ବିଦେଶ ମନ୍ତ୍ରୀ ଅଛନ୍ତି ତାହେଲେ ଆଉ ପାକିସ୍ତାନକୁ ଆଉ କେହି ବିରୋଧୀ ବା ଶତ୍ରୁ ଦରକାର ନାହିଁ। ସେ ନିଜେ ଶତ୍ରୁର ମଧ୍ୟ ଭୂମିକା ନେଇଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଆପଣଙ୍କୁ ବହୁତ ଧନ୍ୟବାଦ, ଆମ ସହିତ ଆପଣ ଆପଣଙ୍କର ମତାମତ ବାଣ୍ଟିଲେ ଏବଂ ସତ ମାନିଛନ୍ତି ସରିଫ୍। ରାତି ଅଧରେ ସରିଫକୁ ତାଙ୍କର ଆର୍ମି ଚିଫ୍ ଅସ୍ତବ୍ୟସ୍ତ ହେଇକି ଫୋନ କଲେ, କାରଣ ଯୋଉ 11ଟି ଏୟାର ବେସ୍ ଉପରେ ମିସାଇଲ ମାଡ଼ କରି ବ୍ୟାଲିଷ୍ଟିକ ମିସାଇଲ ମାଡ଼ ହେଇଥିଲା, ପ୍ରଭୂତ କ୍ଷତି ଏମାନଙ୍କର ହେଇଥିଲା, ତାକୁ ନେଇକି ଡରରେ ଥରହର ପାକିସ୍ତାନର ଆର୍ମି ଚିଫ୍ ହେଇଥିଲେ ଏବଂ ତୁରନ୍ତ ରାତି 2:30ରେ ଜଣେଇଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଏବଂ ଏ କଥା ଶେହବାଜ ସରିଫ ଡେରିରେ ହଉ ପଛେ ନିଜ ମୁହଁରେ ମାନିଛନ୍ତି।